ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ହେଲା, ତାହା ଆପଣଙ୍କର ଯେଉଁ ପରୀକ୍ଷାଟା ରହୁଛି ନା, ବୃତ୍ତି ପରୀକ୍ଷାଟା, ତାହା 27/2/2023ରେ ହେବ। ପରୀକ୍ଷାଟା ଆକ୍ଚୁଆଲି 27/2/2023ରେ ହେଲା ପରୀକ୍ଷାଟା ହେବ। ଆପଣଙ୍କର କେତେରୁ କେତେ ହେଉଛି ନା 8 AMରୁ, ସକାଳ 8ଟାରୁ 11 AM, ଠିକ୍ ଅଛି। ସକାଳ 8ଟାରୁ 11ଟା, ଠିକ୍ ଅଛି, ଅନୁଷ୍ଠିତ ହେବ ପରୀକ୍ଷାଟା ଯେଉଁ ହେବ ହେଲା। ଆଉ ୱେବସାଇଟ୍ କ'ଣ, ଯେଉଁଠି ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ଆଣିବେ, ଆଡ଼ମିଟ୍ କାର୍ଡ଼ ପାଇବେ କିପରି ନା ଆପଣ ଯିବେ ବୋର୍ଡ଼ର ଯେଉଁ ୱେବସାଇଟ୍ ରହୁଛି www.bseodisha.ac.in, ଠିକ୍ ଅଛି। ଏ ୱେବସାଇଟ୍ ରହୁଛି, ସେ ୱେବସାଇଟ୍ରେ ଯିବେ ହେଲା, ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ସ୍କୁଲର କୋଡ଼୍ ରହୁଛି ବା ତାକୁ ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଭେଲେବଲ୍ ହେଇଯିବ 20/2/2023 ହେଲା। 20/2/2023, ଅର୍ଥାତ୍ 20 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ। 27 ତାରିଖ ଦିନ ଆପଣଙ୍କର ରହିବ କ'ଣ ନା ପରୀକ୍ଷା ରହିବ ହେଲା। ଆଉ ଶୁଣନ୍ତୁ, ଆର ଯେଉଁ ଆଡ଼ମିଟ୍ କାର୍ଡ଼ ନା ଆପଣ କେବଳ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ ହେଲା। ଆଡ଼ମିଟ୍ କାର୍ଡ଼ କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ପାଇପାରିବେ ହେଲା। ନେକ୍ସଟ, ତାପରେ ଆସୁଛି ଆପଣଙ୍କର କ୍ଲାସ୍ ଏକ୍ସ, ମାନେ ଦଶମ ଶ୍ରେଣୀ ପିଲାଙ୍କର ହେଲା। ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ହେଉଛି SA 2, summative assessment 2 ଯେଉଁ ରହୁଛି, ତାର ଯେଉଁ SA 2ର ଯେଉଁ ଫର୍ମ ଆପ୍ଲାଏ କରାଯିବନି, ଫର୍ମ ଫିଲ୍ଅପ୍ କରାଯିବ, ଆଜିଠାରୁ ଆରମ୍ଭ, ଅର୍ଥାତ୍ 3/2ରୁ ଆପଣଙ୍କର 9/2 ପର୍ଯ୍ୟନ୍ତ ହେଲା। 3 ତାରିଖରୁ 9 ତାରିଖ ରାତି 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଯେଉଁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏହା ପାଇଁ ମଧ୍ୟ କୌଣସି ପରୀକ୍ଷା ଫିସ୍ ମଧ୍ୟ ଦେବାକୁ କିଛି ପଡ଼ିବ ନାହିଁ ହେଲା। ଆଉ ଯେଉଁମାନେ SA 1 ପାଇଁ ଯେଉଁ ଫର୍ମ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନେ ହିଁ SA 2 ପାଇଁ ଫର୍ମ ଆପ୍ଲାଏ କରିପାରିବେ ପରୀକ୍ଷା ପାଇଁ, ଠିକ୍ ଅଛି। ଆଉ ଆପଣ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ଆ ବିଷୟରେ, ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ରହୁଛି www.bseodisha.ac.in, ଆପଣ ସେଠୁ ପାଇପାରିବେ, ଆଭେଲେବୁଲ୍ ସେଠି ଅଛି ହେଲା। ତାପରେ ଆସୁଛି 20ରୁ ନବମ SA 2 ପରୀକ୍ଷା, ମାନେ ନବମ ଶ୍ରେଣୀ ଯେଉଁ କ୍ଲାସ୍ IXର ଯେଉଁ SA 2 ପରୀକ୍ଷାଟା ହେବ କେବେଠୁ ନା 20 ତାରିଖରୁ, ମାନେ 20/2ରୁ ହେଲା। 20/2ରୁ ଆପଣଙ୍କର କ'ଣ ନବମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଛି, ଠିକ୍ ଅଛି। ଯେଉଁ ନବମ ଶ୍ରେଣୀ ପରୀକ୍ଷାଟା ଆପଣଙ୍କର ହେଉଛି କେତେରୁ କହିଲେ ନା 10ଟାରୁ 12ଟା ପର୍ଯ୍ୟନ୍ତ। କେତେରୁ କେତେ ରହୁଛି ଆପଣଙ୍କର? 10ଟାରୁ, 10 AMରୁ 12ଟା ପର୍ଯ୍ୟନ୍ତ ହେଲା ଆପଣଙ୍କର ହେଉଛି କ'ଣ ପରୀକ୍ଷା ଯେଉଁ ହେବ। ଆଉ ନିଜ ବିଦ୍ୟାଳୟରେ ପିଲାମାନେ ପରୀକ୍ଷା ଦେବେ ହେଲା। 2 ଘଣ୍ଟା ରହୁଛି ଏ ଟାଇମ୍, କିନ୍ତୁ କେବଳ ମ୍ୟାଥ୍ ଦିନ, କେବଳ ଗଣିତ ଦିନ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ହେବ। ମାନେ 10ଟାରୁ ପରୀକ୍ଷା ଆରମ୍ଭ ହେବ, 12ଟା 15ରେ ପରୀକ୍ଷା ସରିବ, କେବଳ ଗଣିତ ଦିନ ହେଲା। ଏ ଦେଖନ୍ତୁ ଲେଖିଛି ଏଠି, କେବଳ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ ହେଲା। 20 ତାରିଖରୁ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷା SA 2ଟା ଆରମ୍ଭ ହେଉଛି, ଠିକ୍ ଅଛି। ତାପରେ ଏଇ ଦେଖନ୍ତୁ, ସେ ମେଟ୍ରିକ୍ ଯେଉଁଟା କହୁଥିଲି, SA 2 ଯେଉଁ ଫର୍ମ ଫିଲ୍ଅପ୍ ଯେଉଁ ରହୁଛି ଆପଣଙ୍କର, ଏଇ ଲେଖିଛି, ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ SA 2 ପରୀକ୍ଷା ଫର୍ମ ପୂରଣ କରିପାରିବେ ନାହିଁ ବୋଲି କଟକଣା ଜାରି କରିଦିଆଯାଇଛି ହେଲା। ଯେଉଁମାନେ SA 1 ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନେ SA 2ରେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ ହେଲା, ଏହା ଜାଣିଥାନ୍ତୁ। ଆଉ ଆପଣଙ୍କର ବୋର୍ଡ଼ ୱେବସାଇଟ୍ରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଯେଉଁ କୋଡ଼୍ ଓ ପାସୱାର୍ଡ଼ ବ୍ୟବହାର କରି SA 1ର ଯେଉଁ ଫର୍ମ ଫିଲ୍ଅପ୍ କରାଇଥିଲେ, SA 2ର ଫର୍ମ ଫିଲ୍ଅପ୍ ପାଇଁ ସେଇ ସେମ୍ ବ୍ୟବସ୍ଥା ରହିଛି,